ଆଜି ସେହି ବାପା ମାଆଙ୍କ ବିଷୟରେ କହିବା, ଯେଉଁ ବାପା ମା ପାଇଁ ଆଜି ଆମେ ଦୁନିଆରେ ମୁଣ୍ଡ ଟେକି ଚାଲୁଛେ ଆଉ ନିଜର ସମ୍ମାନକୁ ବଜାଇ ରଖୁଛେ। ତ ସାଙ୍ଗମାନେ, ବାପା ମା, ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ, ପିଲା ଛୁଆ ଏମାନଙ୍କୁ ନେଇ ଏକ ପରିବାର ଗଢ଼ିଥାଉ। ସମସ୍ତଙ୍କ ପାଇଁ ଆଧାର ଯୋଗାଉଥିବା ମଣିଷ ଜଣଙ୍କ ହେଉଛନ୍ତି ଆମ ବାପା। ତାଙ୍କ ବିଷୟରେ କ'ଣ ବା କହିବି? ବାପା ହେଉଛନ୍ତି ସୂର୍ଯ୍ୟଙ୍କ ଭଳି। ସୂର୍ଯ୍ୟ ଯେମିତି ତେଜ ଦେଖେଇଥାନ୍ତି, ପୁଣି ସୂର୍ଯ୍ୟ ବୁଡ଼ିଗଲେ ଯେମିତି ଏ ଦୁନିଆ ଅନ୍ଧକାର ହୋଇଯାଏ, ଠିକ୍ ସେହିପରି ଆମ ଜୀବନରେ ବାପାଙ୍କର ସ୍ନେହ, ଶ୍ରଦ୍ଧା, ଶିକ୍ଷା ନଥିଲେ ଆଲୋକବିହୀନ ହୋଇଯାଏ ଏ ଜୀବନ। ବାପା ସର୍ବଦା ଛୁଆର ଭବିଷ୍ୟତ ଚିନ୍ତା କରିଥାନ୍ତି। ମୁଣ୍ଡ ଝାଳ ତୁଣ୍ଡରେ ମାରି ଛୁଆର ଭବିଷ୍ୟତ ଚିନ୍ତା କରିଥାନ୍ତି। ନିଜର ଇଚ୍ଛା ଅନିଚ୍ଛା ସବୁକୁ ମାରି କେବଳ ନିଜ ଛୁଆର ଖୁସି ପାଇଁ ଦିନ ରାତି ସ୍ୱପ୍ନ ଦେଖିଥାନ୍ତି। ପୁଅ କେମିତି ବଡ଼ ହେବ, ବଡ଼ ଚାକିରି କରିବ ଆଉ ଏ ଦୁନିଆକୁ ଭଲସେ ଚିହ୍ନିବ। ଝିଅ ପୁଅକୁ ସମାନ ଭାବି ପ୍ରଥମରୁ ଶେଷ ଯାଏଁ ତାଙ୍କ ପଢ଼ିବାର ଦାୟିତ୍ୱ ନେଇଥାନ୍ତି। ଯେତେବେଳେ ପୁଅ କି ଝିଅ ଚାକିରି କରନ୍ତି, ବାସ୍ ସେତେବେଳେ ଭୁଲି ଯାଆନ୍ତି ବାପା ମାଆଙ୍କର ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା। ଏଠି ଝିଅ ଚାଲିଯାଏ ଗୋଟେ ଅଜଣା ଅଚିହ୍ନା ମଣିଷର ହାତ ଧରି, ପୁଅ ବି ଏଠି ଗୋଟିଏ ଅଜଣା ଅଚିହ୍ନା ଝିଅର ହାତ ଧରି ଘରକୁ ନେଇ ଆସେ। ଏସବୁ ନିନ୍ଦା ଅପମାନକୁ ବାପା ମା ନିଜ ଆଖିର ଲୁହକୁ ଆଖିରେ ରଖି ପିଲାମାନଙ୍କର ଖୁସି ପାଇଁ ସହିଯାଆନ୍ତି। ଯେତେ ଯାହା ହେଲେ ବି ନିଜର ଛୁଆ ନା। ଜୟ ଜଗନ୍ନାଥ ସାଙ୍ଗମାନେ।